ଗୋଟେ ସ୍ପେଶିଆଲିଷ୍ଟ ହେଇଗଲୁଣି କ'ଣ?
କିଏ?
ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଥଣ୍ଡା, ଜ୍ୱର, କାଶ ଏସବୁକୁ ନେଇକି ଭଲରେ ଅଛି। ତ ଏବେ ପାଗ ଚେଞ୍ଜ ହେଇଛି, ସେଥିପାଇଁ ବହୁତ ଜୋରରେ ଥଣ୍ଡା ବି ମୋତେ ଧରିଛି। ଏବେ ସକାଳୁ ସକାଳୁ ଆଜିର ବ୍ଲଗ୍ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଆମର ଦେଖନ୍ତୁ ଆସିଯାଇଛି ମାଛ, ସେ ବି ପାମ୍ପଲେଟ୍ ମାଛ ଆସିଯାଇଛି। ତା ସହିତ ସେଥିରେ ସେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ତାକୁ ଗୋଳଉଛନ୍ତି। ତାପରେ ଏଠି ସକାଳୁ ସକାଳୁ ସିଏ ଖାଇବେ ପଖାଳ ବୋଲି ତାଙ୍କର ସବୁ ଆୟୋଜନ ଚାଲିଛି ଏଠି। ତ ତାପରେ ସେ ତାଙ୍କର ଯେଉଁଟା ପ୍ରିୟ, ଅତି ପ୍ରିୟ ଶୁଖୁଆ, ତାକୁ ଭାଜିବା ପାଇଁ କଡ଼େଇ ଏଠି ଗ୍ୟାସ୍ ଅନ୍ କଲେ, କଡ଼େଇ ବସେଇଲେ। ତ ଧୀରେ ଧୀରେ ଆପଣମାନେ ଅନାନ୍ତୁ, ସେ ଟିକେ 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 କରି ପକେଇ ଚାଲିଥିବେ ମାଛକୁ। ତ ମୁଁ ସେଠି ତାଙ୍କୁ ପଚାରିଲି କି ତୁମେ ମାଛ ଖାଇବ, ଖାଲି ଶୁଖୁଆ ଖାଇବ ନା ଭାତ ଖାଇବ, କ'ଣ ଏମିତି ଟିକେ ଟିକେ ପକେଇ ଚାଲିଛ? ତ ତାକୁ ସେଥିପାଇଁ ସେ ସେଠି ମୋତେ ଅନେଇକି ହସିବେ ସେଠୁ। ଏବେ ଦେଖନ୍ତୁ, ପୁଣି ଆଉ ଟିକେ ପକେଇଦେବେ, ଆଉ ଟିକେ ପକେଇଦେବେ, ଏମିତି ସେ ଟିକେ ମାନେ ତାଙ୍କ ମନ ବୁଝୁ ହିଁ ନଥିବ, ସେ ଟିକେ ଟିକେ ପକେଇ ହିଁ ଚାଲିଥିବେ। ତ ଏଠି ମୁଁ ତାଙ୍କୁ ସେଇଆ କହିଲି, ସେଥିପାଇଁ ସେ ହସୁଛନ୍ତି। ଏପଟେ ମୁଁ ରସୁଣ ଅଦା ଆକ୍ଚୁଆଲି ଛଡ଼ଉଥିଲି, ସେ ଆସିଲେ ଯେତେବେଳେ ନେଇକି ମାଛ। ତ ମୁଁ କହିଲି ଆଉ ମୁଁ ଠିଆ ବି କ'ଣ, ମୁଁ ଗୋଟେ ହାତ ଯେତିକି ପାରୁଛି ଟିକେ ଟିକେ ତାକୁ ଭଲସେ ଘଷିକି ତାକୁ ଛଡ଼ଉଛି ରସୁଣର ଚୋପାକୁ। ତ କାରଣ ରସୁଣ ଅଦା ପେଷ୍ଟ ମୋର ସରିଯାଇଛି, ତ ତାକୁ କରିବି ବୋଲି ମୁଁ ସେଠି ସବୁ ରସୁଣ ଅଦା ତାକୁ ସବୁ ଗୋଟେ ଜାଗାରେ ରଖି ତାକୁ ସବୁ ଧୁଆ ଧୁଇ କରି ସବୁ କରୁଥିଲି। ତ ଏଠି ସେ ମୋତେ କହିଲେ, ଯା ତୁ ନେଇକି ଆସିବୁ ଲଙ୍କା, କଞ୍ଚା ଲଙ୍କା। ଏଠି ଧନର ଅଣ୍ଡା ବି ଆସିଯାଇଛି। ତ ତାପରେ ଏଠି ଦେଖନ୍ତୁ ପୁରା ବହୁତ ଭଲରେ କେମିତି ମ୍ୟାରିନେସନ୍ ହେଇଯାଇଛି ମାଛ ଉପରେ। ଏଠି ମୁଁ ତାଙ୍କୁ ବାହାର କରିକି ଦେଲି ଲଙ୍କା। ତ ସେ ତାଙ୍କୁ ମୁଁ ପଚାରିଲି କେତେଟା ଲଙ୍କା, କେତେଟା ଲଙ୍କା? ତ ସେ ଆବସେଣ୍ଟ ମାଇଣ୍ଡ ଥିଲେ, କହିପାରିଲେନି। ସେଠୁ ତାଙ୍କୁ ପୁଣି ଆଉ ଥରେ ତାଙ୍କୁ ଡାକିକି ପଚାରିଲି, କେତେଟା ଲଙ୍କା କାଢ଼ିବି, ତିନିଟା ହେଇଯିବ ନା ଆଉ କାଢ଼ିବି? ତ ସେ କହିଲେ ଏଠି ଆଉ ନାଇଁ, ଆଉ ଟିକେ ଅଧିକା କି କାଢ଼େ, ମୁଁ ପଖାଳ ଖାଇବି, ମୋର କେତେ ଆଇଟମ୍ ସବୁ ହେବ, ତ ଆହୁରି ଟିକେ ଅଧିକା କି କାଢ଼ିଥା ଲଙ୍କା। ତ ମୁଁ 2ଟା ଲେମ୍ବୁ ଆଉ ଏଠି ଲଙ୍କା କିଛି କାଢ଼ିଦେଲି। ତାପରେ ଏଠି ତାଙ୍କର ଦେଖନ୍ତୁ ସେ କେଡ଼େ ସୁନ୍ଦର ଭାବରେ ଶୁଖୁଆ ମାଛକୁ ଭାଜି ନେଇଛନ୍ତି। ତ ଶୁଖୁଆ ପୁରା କେଡ଼େ ସୁନ୍ଦର ଭାବରେ ଭାଜି ହେଇଯାଇଛି ତାଙ୍କର ପୁରା ଦେଖନ୍ତୁ। ଏଠି ମୁଁ ଟିକେ ତାଙ୍କ ପାଇଁ କାକୁଡ଼ି କାଟିଦେଲି ଯେ, କିନ୍ତୁ ଏଇଟା ମୁଁ ଏମିତି ଭୁଲ କାଟିଦେଲି। ସେ କହିଲେ ମୋର ସେମିତି ମୁଁ ଖାଇଥାନ୍ତି ଗୋଟା, ତୁ କାହିଁ ଏମିତି ଟିକି ଟିକି କରି କାଟିଦେଲୁ? ମୁଁ ଭାବିଲି ତାକୁ ବୋଧେ ସେ ଚକଟିକି କେମିତି ଗୋଟେ ଝୋଳ ପାଣି କରି ଖାଆନ୍ତି, ସେମିତି ଖାଇବେ। କହିଲେ ନାଇଁ ନାଇଁ, ମୁଁ ସେମିତି ଖାଇନଥାନ୍ତି, ମୁଁ ଏମିତି ଖାଇଥାନ୍ତି। ତ ଏଠି ଦେଖନ୍ତୁ ସେ କେମିତି ସୁନ୍ଦର ଭାବରେ ତା'ର ଚୋପା ଛଡ଼େଇ ଦେବେ କାତି ସେ ମାଛରୁ। ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି, ଏଡ଼େ ସୁନ୍ଦର ଭାବରେ ସେ ତାକୁ ଛଡ଼େଇଲେ ଘଷିକି ସେ କୁଲାରେ। ତ ତାଙ୍କୁ ଏସବୁ ଜିନିଷ ଆସେ, ସେଇଟା ବହୁତ ବଡ଼ କଥା। ମୋତେ କିନ୍ତୁ ଏ ଜିନିଷ ଆସେନି, ସେଥିପାଇଁ ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ କର ଆକୁ ଶୁଖୁଆକୁ, କାରଣ ମୋ ଦ୍ୱାରା ଇଏ ଛେଚା କୁଟା କାମ ହେଇପାରିବନି। ତ ସେ ତାକୁ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ କୁଲାରେ ତାକୁ ବାଛି ବୁଛି ସବୁ ତା ଚୋପା ଛଡ଼େଇ, ତା କାତି ଛଡ଼େଇ ସବୁ ପୁରା ସୁନ୍ଦର ଭାବରେ ତାକୁ ଝାଡ଼ି ଝୁଡ଼ି ତାକୁ ସବୁ କାଢ଼ିଦେଲେ। ତାପରେ ଏଠି ସେ ଛେଚାରେ ଛେଚୁଛନ୍ତି ରସୁଣ, ଲଙ୍କା ତାକୁ ସବୁ ଦେଇ ଛେଚୁଛନ୍ତି। ଏଠି ମୁଁ କଡ଼େଇ ବସେଇଛି, ତେଲ ଦେଇଛି, ମାଛ ଭଜା ହେବ ବୋଲି କଡ଼େଇ ତାତୁଛି ଏବେ। ତ ମୁଁ ତେଲ ଗରମ ହେବା ପାଇଁ ତେଲ ଦେଇଦେଇଛି କଡ଼େଇରେ। ତ ଏଥିରେ ସେ ଟିକେ ତାଙ୍କ ଛେଚାରେ ଟିକେ ପକେଇଲେ ସୋରିଷ ତେଲ, ଲୁଣ ଆଗରୁ ପକେଇଥିଲେ, ତ ରସୁଣ, କଞ୍ଚା ଲଙ୍କା ଆକୁ ସବୁ ଦେଇ ସେ ଛେଚୁଛନ୍ତି। ତ ମୋତେ କହିଲେ ଯେ ଆଣିବୁ ମୋର ଧନିଆ ପତ୍ର। ତ ତାଙ୍କର ସବୁ କିଛି ମାନେ ସିଷ୍ଟମାଟିକ୍ ଦରକାର, ଯାହା ଯାହା ପଡ଼ିବା କଥା ମାନେ ଛେଚା ଜିନିଷରେ, ତ ସେ ସବୁ ତାକୁ ସବୁ ଗୋଟେ ପରେ ଗୋଟେ ସବୁ ପକେଇବେ। ତ ଏଠି ଦେଖନ୍ତୁ ମୁଁ ମାଛ ନେଲି, ଏବେ ପକେଇଲି, କାରଣ ତେଲ ତାତିଗଲାଣି। ମୁଁ କେମିତି ମାଛଟିକୁ ପକେଇଲି, ତାପରେ ସେଠୁ ସେ ମୋତେ ପାଟି କଲେ, କହିଲେ ମାଛଟା ଏମିତି ପକାନ୍ତି, ଏମିତି ପକାନ୍ତିନି, ଦେଖ ମାଛ କେମିତି ପକା ହୁଏ, ସବୁ ମୁଣ୍ଡ ଗୋଟେ ଆଡ଼କୁ ରହିବ, ସାଇଜ୍ କରିକି ତାକୁ ପକେଇବୁ, ଆଉ ତୁ ଯେମିତି ପକଉଛୁ ତ ଗୋଟାଏ ଦୁଇଟା ମାଛ ହିଁ ଭାଜି ହେବ। ସେଠୁ ସେ ତାଙ୍କର ନିଜେ ନିଜେ ସବୁ ପକେଇଲେ। ତାକୁ ଏଠି ଏବେ ପିଠା କରିକାର ସବୁ ସାଇଜ୍ କରୁଛନ୍ତି, ମାନେ ମୁଣ୍ଡ ସବୁ ସେଣ୍ଟରକୁ ରଖିବେ ଗୋଟେ ପଟକୁ। ତାପରେ ଦେଖନ୍ତୁ ସେ ଏମିତି ପକେଇଲେ, ଆଉ ଗୋଟେ ବି ମାଛ ସେଥିରେ ପଡ଼ିଲା। ମୁଁ ଯେମିତି ପକେଇଥିଲି, କହିଲା ଏଥିରେ ତ ଜମା 2ଟା ମାଛ ଭାଜିଥାନ୍ତୁ ତୁ।
ତ ଏଠି ସେ ଧନିଆ ପତ୍ର କାଟିକି ତାଙ୍କ ଛେଚାରେ ଦେଲେ, ଶୁଖୁଆ ଛେଚାରେ। ଶୁଖୁଆ ତ ଏପର୍ଯ୍ୟନ୍ତ ପଡ଼ିନି, ପଡ଼ିବ ତା ପୂର୍ବରୁ କେତେ ପ୍ରକାରିଆ ଜିନିଷ ସବୁ ପକାଇ ସେ ଛେଚୁଛନ୍ତି। ଏଠି ଧୀରେ ଧୀରେ ମାଛ ବି ହେଇ ଆସିଲାଣି। ତ ତା ଭିତରେ କେତେବେଳେ ସେ କଞ୍ଚା ଲଙ୍କା ତିନିଟା ବି ମାଛରେ ଛାଡ଼ି ଦେଇଛନ୍ତି। ଏଠି ଧନର ଅଣ୍ଡା ସିଝା ଚାଲିଛି, କାରଣ ଧନ ତ ଖାଏନି ଆଉ ଏସବୁ ଜିନିଷ, ତ ସେଥିପାଇଁ ତାର ଅଣ୍ଡା ପ୍ରିୟ। ତ ଆମର ଯଦି ମାଛ କି ମାଂସ ଯାହା ଆସିଲେ ଧନର ଅଣ୍ଡା ଆସିବା କଥା ଆସିବ, ତ ସେଥିପାଇଁ ତା ବାବା ତା ପାଇଁ ଅଣ୍ଡା ଆଣିଛନ୍ତି, ପୁଣି ଦେଶୀ ଅଣ୍ଡା। ଏଠି ଯାଜପୁରରେ ଆମର ବହୁତ ଭଲ ଦେଶୀ ଅଣ୍ଡା ମିଳୁଛି, ଯେଉଁଟାକି ଆମେ ସେଠି ଏତେ ପାଉନା, କିନ୍ତୁ ଏଠି ବହୁତ ଭଲ ଦେଶୀ ଅଣ୍ଡା ମିଳୁଛି। ତ ଏଠି ଦେଖନ୍ତୁ, ମାଛ ହେଇଯାଇଛି, ଗୋଟେ ପରେ ଗୋଟେ ପୁରା କଡ଼କ ଭଜା ହେଇଛି ସବୁ। ସେସବୁ ଜିନିଷ କଢ଼ା ଚାଲିଛି ଏବେ କଡ଼େଇରୁ। ଗୋଟେ ବଡ଼ ଥାଳିରେ ସେ ସବୁ ଗୋଟେ ପରେ ଗୋଟେ ସାଇଜ୍ କରିକି ସବୁ ରଖିବେ। ଏବେ ଦେଖିବେ ଆପଣମାନେ କେମିତି ସେ ସୁନ୍ଦର ଭାବରେ ରଖିବେ। ଏବେ ଦେଖନ୍ତୁ, ସେ ପକେଇଲେ ଶୁଖୁଆ ସବା ଶେଷରେ। ଛେଚା ଆଉ ଚକଟା ଚକଟି କରିବାରେ ମାନେ ତାଙ୍କ ହାତ ସବୁ ଏତେ ଫାଷ୍ଟ। ଇଏ କ'ଣ ଆମ ଘରେ, ଶାଶୁ ଘରେ ମାନେ କହିବାକୁ ଗଲେ ସବୁ ପୁଅ ପିଲାଙ୍କୁ ବହୁତ ଭଲ ରୋଷେଇ ଜଣା। ତ ଏଠି ମୁଁ ତାଙ୍କ ପଖାଳ ପାଇଁ ରସୁଣ ଲଙ୍କା ଆଉ ରସୁଣ ଲଙ୍କାକୁ ଛେଚିଦେଲି, ଆଉ ଲେମ୍ବୁ ଟିକେ ଚୁପୁଡ଼ିକି ଯେଉଁ ପାଗ କରାହୁଏ ସେଥିପାଇଁ ଟିକେ ୟାକୁ ସବୁ ଛେଚା ଛେଚି କରିକି ନେଇକି ଗୋଟେ ତାଟିଆରେ ଯାଉଛି। ଲେମ୍ବୁ ଫାଳେ ଚୁପୁଡ଼ି ଦେଇଛି। ତ ଏବେ ଆମର ପଖାଳ ପାଇଁ ସବୁକିଛି ଆଇଟମ୍ ଧୀରେ ଧୀରେ ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ସେ କେଡ଼େ ସୁନ୍ଦର ଭାବରେ ତାଙ୍କ ଥାଳିକି ରେଡ଼ି କରିଛନ୍ତି। ମୁଁ ତ ପଖାଳ ଖାଏନି, ହେଲେ ଏମିତି ଯଦି ଗୋଟେ ଜଣେ ଥାଳିକୁ ମାନେ ପ୍ରିପାରେସନ୍ କରିବ, କାହାର ଲୋଭ ନହେବ ବସିବା ପାଇଁ? ମୁଁ ପଖାଳ ଖାଇନି, କିନ୍ତୁ ସେଠି ବସି ସବୁ ଆଇଟମ୍ରେ ହାତ ମାରି ଚାଲିଲି। ତ କ'ଣ ତା ଉପରେ ପୁଣି ସେ ଶୁଖୁଆ ଉପରେ କ'ଣ ସବୁ ପିଆଜ କାଟିକି ଛୋଟ ଛୋଟ କରିକି ଦେଇଥିଲେ, ତାକୁ ପୁରା ସାଙ୍ଗେ ସାଙ୍ଗେ ଗୋଳା ଗୋଳି କରି ସେ ପୁରା ତାକୁ ରେଡ଼ି କରିଦେଲେ। ପାମ୍ପଲେଟ୍ ମାଛ ବି ଏପଟେ ରେଡ଼ି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ସେ ଭଜା ହେଇଛି ମାଛ। ଆଉ ବାବୁ ଆମର ଏଠି ବସିଗଲେଣି ପଖାଳ କଂସାକୁ ଧରିକି। ଓଡ଼ିଆ ଘର ଯେଉଁ କୁହନ୍ତି ଜୀବନ ପଖାଳ କଂସା, ଶୁଖୁଆ, ତାକୁ ସବୁ ଧରି ଧରିକି ସେ ବସିକି ଦେଖନ୍ତୁ, ଆମେ ଦୁଇ ଜଣ ସାଙ୍ଗେ ସାଙ୍ଗେ କେମିତି ଆଟାକ୍ କରୁଛୁ। ମାନେ ସିଏ ସେପଟେ, ମୁଁ ଏପଟେ। ମୋ ମୁଣ୍ଡଟା ରହିଛି ଶୁଖୁଆ ପାଖରେ, ଟେଷ୍ଟ କରିବି। ତାଙ୍କ ମୁଣ୍ଡ ରହିଛି ପାମ୍ପଲେଟ୍ ମାଛ ପାଖରେ, ସେ ଟେଷ୍ଟ କରିବେ। ସେଥିପାଇଁ ଆମେ ସେ ସେପଟେ, ମୁଁ ଏପଟେ। ମୁଁ ଭାବୁଥିଲି ଗୋଟା ମାଛଟାକୁ ନେଇ ଚୋବେଇ ଚୋବେଇକି ଖାଆନ୍ତି, କିନ୍ତୁ ସେ କହିଲେ, ନାଇଁ ନାଇଁ, ସେମିତି ଖାନା, ଆଉ ମାଛ ଦେଖ, ମୁଁ ଯେମିତି ଖାଉଛି ତୁ ସେମିତି ଛଡ଼େଇକି ଖା, ତାର ବହୁତ ଭଲ ଟେଷ୍ଟ ଆସିବ, ଆଉ ସେ ମାଛରେ କଣ୍ଟା ବି ଆସିବନି, ଗୋଟେ କଣ୍ଟା ବାହାରିଯିବ, ସାଇଡ଼ରୁ ଖାଇବୁନି, ତାକୁ ଛଡ଼େଇ ଛଡ଼େଇକି ଆରାମସେ ଖା। ତ ସେଇଠୁ ମୁଁ ତାକୁ ସେଇ ଅନୁସାରେ ସେମିତି ଖାଇବା ଷ୍ଟାର୍ଟ କରିଥିଲି। କିନ୍ତୁ ମୋର ଟିକେ ଇଚ୍ଛା ଥିଲା ଗୋଟେ ଗୋଟେ ମାଛ ଟ୍ରାଏ କରିବା ପାଇଁ, ଗୋଟା ମାଛ। ସେଥିପାଇଁ ମୁଁ ତାକୁ ତାପରେ ଟ୍ରାଏ କରିଥିଲି। ଖାଇସାରିଲା ପରେ ସେ ଟିକେ ରେଷ୍ଟ କଲେ, ତାପରେ ମୁଁ ବି ଆସି ଟିକେ ରେଷ୍ଟ କରିବାକୁ ଆସି ଏଠି ଶୋଇପଡ଼ିଥିଲି। ହେଡ଼ଫୋନ୍ ଲଗେଇ ଟିକେ ଗୀତ ଶୁଣିବାରେ ଲାଗିଯାଇଥିଲି। ତ ତାପରେ ମୋର ଷ୍ଟାର୍ଟ ହେଇଗଲା ମଟନ୍, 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 ମଟନ୍ ଆସିଗଲା। ତ ଦେଖନ୍ତୁ, ତାଙ୍କର କାମ ତ ସେଇଠି ସରିଗଲା। ଏଠି ଏବେ ମୁଁ ମଟନ୍ ତିଆରି କରିବା ପାଇଁ ଆସିଗଲିଣି। ତ କ'ଣ କ'ଣ କରୁଛି ଏବେ ଦେଖନ୍ତୁ ଆପଣମାନେ। ତ ସବୁକିଛି ଯେମିତି ଦେଖିଲେ, ମଟନ୍ରେ ଗୋଟେ ନୂଆ ପ୍ରକାର ଆଜି ମୁଁ ମଟନ୍ କରିବାକୁ ଯାଉଛି। ତ ମଟନ୍ରେ ସବୁ ଗୋଟା ଜିନିଷ ସବୁ ପକେଇଛି, ମାନେ ପିଆଜ କଞ୍ଚା ପଡ଼ିଛି, ଅଦା ରସୁଣ ବଟା, ଲୁଣ, ହଳଦୀ, ଗରମ ମସଲା, ଏମିତିକି ଆପଣମାନେ ଦେଖନ୍ତୁ କାଶ୍ମୀର ଲଙ୍କାଗୁଣ୍ଡ ବି ଆପଣଙ୍କର ପଡ଼ିଗଲା ସେଥିରେ। ତ ଜିରା ଧନିଆ ବି ଦେଖନ୍ତୁ, ମୁଁ ସବୁ ଗୋଟା ହିଁ ନେଇଛି, ଏଠି କିଛି ବଟା ଦେଇନି, ଖାଲି ଅଦା ରସୁଣକୁ ଛାଡ଼ିଲେ ଆଉ ସବୁ ଗୋଟା ନେଇଛି। ତ ତାପରେ ଟମାଟରକୁ ବି କାଟିକି ଦେଇଛି। ଏଠି ମୋ ପାଖରେ ସରିଯାଇଥିଲା ସୋରିଷ ତେଲ ସେଦିନ, ତ ସେଥିପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଗୋଟା ମାନେ ମୁଁ ଏଠି ସବୁ କଞ୍ଚା ନେଇଛି, କାଟିକି ଦେଇକି ଏବେ ଧୀରେ ଧୀରେ ମୁଁ ତାକୁ ଗୋଳେଇବି, ଗୋଳେଇବା ଆରମ୍ଭ କରିବି, କାରଣ ଗ୍ୟାସ୍ ଅନ୍ କଲି ଯେହେତୁ।
ସବୁକୁ
ମୁଁ ଧୀରେ ଧୀରେ ଏବେ ସବୁ ମସଲା ଆଉ କିଛି ଦେବାନି, ଏତିକି ଜିନିଷରେ ହିଁ ଆମେ ତାକୁ ଏବେ କଷିବା ଷ୍ଟାର୍ଟ କରିବା। ତ ଯେତେ ଟାଇମ୍ ଲାଗୁ ପଛେ ଆମେ କି ଏବେ ପ୍ରଥମେ 10-15 ମିନିଟ୍ ପାଇଁ ତାକୁ ଲୋ ଫ୍ଲେମ୍ରେ ରଖିବା, ତାପରେ ଆମେ ତାକୁ ହାଇ ଫ୍ଲେମ୍ ଦେଇକି କଷିବା ଆରମ୍ଭ କରିବା। ତ ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି ମଟନ୍। ସବୁ ଗୋଟା ମସଲା ପଡ଼ିଛି, ସବୁ ଧନିଆ, ଜିରା, ଲଙ୍କାଗୁଣ୍ଡ ସବୁ କେଡ଼େ ସୁନ୍ଦର ଦେଖାଯାଉଛି। ତ ଏଠି ଅଣ୍ଡା ବି ଧନର ସିଝି ଯାଇଛି ଅଣ୍ଡା ମେକରରେ।
ତ ଏଠି ଦେଖନ୍ତୁ, ଧୀରେ ଧୀରେ ମୁଁ ଆପଣଙ୍କୁ ଦେଖାଉଛି ଯେ ଏଠି ଯାହା ପାଣି ବାହାରିଛି ସେସବୁ ଆଗରୁ ହିଁ, ମାନେ ମଟନ୍ ଆଉ ପିଆଜ ଟମାଟର ତାର ହିଁ ପାଣି ବାହାରିଛି। ମୁଁ ତ ଏଠି ଆପଣମାନଙ୍କ ଆଗରେ ଦେଖିଲେ ମୁଁ ପାଣି ଦେଇନି ମଟନରେ। ତ ଏଇ ପାଣିରେ ହିଁ ଆମେ ଏବେ ମଟନକୁ କଷି ନେବା ଭଲ ଭାବରେ। ତ ଏଠି ମୁଁ ଅଣ୍ଡା ଯେଉଁ ସିଝି ଯାଇଥିଲା ତାକୁ ମୁଁ କାଢ଼ି ନେଲି, ତାର ଚୋପା ଛଡ଼େଇ ଦେଇଛି। ତ ସେଥିରେ ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ ଦେଇ ତାକୁ ଗୋଳେଇ ନେଲି। ଆଉ ଯେଉଁ କଡ଼େଇରେ ଆମର ମାଛ ଭଜା ହେଇଥିଲା, ତ ସେଇଥିରେ ହିଁ ସେ ତେଲ ରହିଯାଇଥିଲା। ତ ସେଇ ତେଲରେ ମୁଁ ଏବେ ଅଣ୍ଡା ସବୁ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଧନର ଭାଜି ନେଇଛି। ଆପଣମାନେ ତ ଏବେ ଜାଣିସାରିବେଣି ଧନ ଖାଉନି ମଟନ୍ କି ଚିକେନ୍, ମାଛ, ତାର ବି ଏତେ ଇଣ୍ଟରେଷ୍ଟ ନାହିଁ। ସେଥିପାଇଁ ତାର ଯେମିତି ହେଲେ ଅଣ୍ଡା ଆସୁଛି। ତ ତାପରେ ସେଠି ଆଳୁ ବି ପକେଇକି ଭାଜୁଛି। ଆଳୁ ଆମର ମଟନରେ ବି ଦରକାର ଆଉ ଅଣ୍ଡାରେ ବି ଦରକାର। ତ ଏଠି ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମାନେ ମଟନ୍ କଷି ହେଇ ହେଇ ଚାଲିଛି। ଆଉ ଏପଟେ ମୁଁ ଅଣ୍ଡା କରୁଛି, ସେପଟେ ମଟନ୍ ବି କଷିବାର ରହିଛି। ତ ଧୀରେ ଧୀରେ ମଟନ୍ର କଲର୍ ବି ଟିକେ ଟିକେ ମାନେ ଆସିବାକୁ ଲାଗିଲାଣି। ଦେଖିବେ ଯେତେବେଳେ ଇଏ ପାଣି ବହୁତ ଭଲ ଭାବରେ ଟିକେ ସୋକ୍ କରିଯିବ, ମରିଯିବ, ଆମେ କଷି ଆସିବା ବହୁତ ଭଲ ଭାବରେ ମଟନ୍କୁ, ସେତେବେଳେ ଦେଖିବେ ମଟନ୍ କେଡ଼େ ସୁନ୍ଦର ଦେଖାଯାଉଛି। ତ ଏଠି ଯେଉଁ ମୁଁ ଅଦା ରସୁଣ ବାଟିଥିଲି ତାକୁ ଏମିତି ଗୋଟେ ପ୍ଲାଷ୍ଟିକ୍ ଡବାରେ ରଖିଦେଲି, ତାକୁ ନେଇ ଫ୍ରିଜରେ ରଖିଦେବି। ଆଉ ଯେଉଁ ଜାର୍ରେ ଟିକେ ଲାଗିଥିଲା ସେଥିରେ ଟିକେ ପାଣି ଦେଇଦେଲି, କାହିଁ ଆମେ ଫୋପାଡ଼ିବା, ସବୁ ଜିନିଷ ପଇସା ଦିଆ ହେଇ କିଣା ହେଉଛି। ତ ସେଠି ଏଠି ଦେଖନ୍ତୁ ମୋର ଆଳୁ ବି ଭାଜି ହେଇଯାଇଛି। ତ ଏଠି ମୁଁ ଧନର ଅଣ୍ଡା ତରକାରୀ କରିବା ପାଇଁ ତେଲ ତାତି ଯାଇଥିଲା, ସେଥିରେ ପିଆଜ ଛୋଟ ଛୋଟ କରି କାଟିକି ଦେଲି। ତ ଏଠି ମୁଁ ପିଆଜକୁ ଭଲ ଭାବରେ ଏବେ ଆମେ ଭାଜି ନେବା, ଯେମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ସେଥିରେ ମାନେ ବେସିକ୍ ଯାହା ଆମର ଅଦା, ରସୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା, ଧନିଆ, ତାର ଏଥିରେ ମୁଁ ସବୁ କିଛି ବାଟି ନେଇଥିଲି। ବାଟିକି ତାର ସବୁ ଏ ତରକାରୀରେ ଦେଇଛି। ତ ଟମାଟର 2ଟା ମୁଁ ଏଠି ପକେଇଲି। ତ ଏସବୁକୁ ଏବେ ପକେଇ ଆମେ ଗୋଳେଇ ନେବା। ଲୁଣ ପକେଇ ନଥିଲି, ପଛରେ ଟିକେ ମନେ ପଡ଼ିଲା, ଭୁଲି ଯାଇଥିଲି, ତ ପରେ ମୁଁ ଲୁଣ ବି ପକେଇଛି। ତ ଏଠି ବି ଧୀରେ ଧୀରେ ମଝିରେ ମଝିରେ ଆକୁ ମୁଁ କଷିବାରେ ରହିଛି, କାରଣ ତଳ କାଳେ ଲାଗିଯିବ। ତ ମଟନ୍ ୱାନ୍ସ ଟିକେ ପାଣି ବାହାରିବା ଷ୍ଟାର୍ଟ ହେଲା ମାନେ ତାକୁ ମଝିରେ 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 କିଛି ନହେଲେ ଟିକେ ଟିକେ ଗୋଳେଇବାକୁ ପଡ଼େ। କଭର୍ ବାରମ୍ବାର କାଢ଼ିକି ତାକୁ ମଝିରେ ମଝିରେ ଟିକେ ଟିକେ କଷିବାକୁ ପଡ଼େ, ନହେଲେ ତଳ ଲାଗିଯିବ ମଟନ୍ର। ତ ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଉ ସବୁ ଗୋଟା ମସଲା ପଡ଼ିଛି ଯେଉଁ। ଆଉ ଧୀରେ ଧୀରେ ବି ଦେଖନ୍ତୁ ମଟନ୍ର କଲର୍ ଆସିବା ଷ୍ଟାର୍ଟ ହେଲାଣି। ତ ଏଠି ଏବେ କାଶ୍ମୀର ଲଙ୍କାଗୁଣ୍ଡ ଧନର ଅଣ୍ଡା ତରକାରୀରେ ଦେଉଛି। ତ ତାପରେ ଗରମ ମସଲା ଦେଇଥିଲି ଆଉ ମିଟ୍ ମସଲା, ଏଇ ତିନିଟା ମସଲା ପଛରେ ପକେଇଛି ମୁଁ। ପକେଇଲା ପରେ ତାକୁ ଟିକେ ଏବେ କିଛି ସମୟ ଆମେ କଷି ନେବା ଅଣ୍ଡା ତରକାରୀ ପାଇଁ। ତାପରେ ଏଠି ଦେଖନ୍ତୁ ଆମ ସାର୍ ଶୋଇ ପଡ଼ିଥିଲେ ପଖାଳ ଖାଇକି, ତ ସେଇ ଆସି ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ। ପହଞ୍ଚିକି ଆସି ସେଥିରେ ଅଣ୍ଡା ପକେଇକିନା ହିଁ ସାଙ୍ଗେ ସାଙ୍ଗେ ସେ କଷି ଦେଇଛନ୍ତି। ତ ମୁଁ ଏଠି ଆସି ପହଞ୍ଚିକି ଦେଖିଲା ବେଳକୁ ସେ ଅଣ୍ଡା ପକେଇ ସାରିଲେଣି ଅଲରେଡ଼ି ସେ ମସଲାରେ, ଅଣ୍ଡା ମସଲାରେ ଯେଉଁ ତିଆରି କରିଥିଲି, ପ୍ରିପାରେସନ୍ ହେଇଥିଲା। ତ ସେଥିରେ ତାପରେ ମୁଁ ଦେଖିଲି ଅଣ୍ଡା ତ ହେଇଯାଇଛି, ତ ସେଥିରେ ମୁଁ ପାଣି ଦେଇଦେଲି, କାରଣ ଅଣ୍ଡା ତରକାରୀରେ ଆଉ କିଛି ଅଧିକା କରିବାକୁ ନଥାଏ। ୱାନ୍ସ ମସଲାକୁ ଠିକ୍ ଭଲ ଭାବରେ କଷି ହେଇଗଲା ଆଉ ଅଣ୍ଡାକୁ ଟିକେ କିଛି ସମୟ ପାଇଁ ସେଥିରେ ପକେଇକି ଗୋଳେଇ ନେଲେ, ତ ତା କଷି ନେଲେ, ତାପରେ ସେଥିରେ ଆମେ ପାଣି ଦେଇଦେବା। ଆଉ ଆଳୁକୁ ତ ଭାଜିକି ରଖିଥିଲି, ଆଳୁ ବି ଦେଇଦେଲି ସେଥିରେ। ଭଜା ଆଳୁ ଯେଉଁ ଭାଜିକି ରଖିଥିଲି ସେ ଆଳୁକୁ ବି ସେ ତରକାରୀରେ ଦେଇଦେଲି। ମୁଁ ଭଜା ଆଳୁ କହିସାରିଲିଣି। ତ ଏଠି ଦେଖନ୍ତୁ ମୁଁ ମୋର ଘିଅ ବହୁତ ପ୍ରିୟ, ମାନେ ମୁଁ ମାନେ ପର୍ସନାଲି ପସନ୍ଦ କରେ ମଟନରେ ଘିଅ ପକେଇଲେ ମୋତେ ଭଲ ଲାଗେ। ଆଉ ତା ସହିତ ମୁଁ 2ଟା ରସୁଣ, ମାନେ ଗୋଟା ରସୁଣ ନେଇଛି। ମୋର ଏଠି 50% ହେଇ ଆସିଲାଣି ମଟନ୍। ତ ସେଥିରେ ମୁଁ କଞ୍ଚା ଲଙ୍କା ବି ଦେଖନ୍ତୁ, ମୁଁ ସବୁବେଳେ ମାନେ ଏମିତି ନାସି ଲାଗିଥାଏ ହିଁ କଞ୍ଚା ଲଙ୍କା ପକାଇଦିଏ, କାରଣ ମୋତେ ପଛରେ କାଢ଼ିବାକୁ ବି ଯେତେବେଳେ ଧର ଧନକୁ ଝୋଳ ଆଳୁ ତାକୁ ଟିକେ ଦିଏ, ତ ସେଥିପାଇଁ ଛୋଟ ଛୁଆ କଥା ଭାବିକିନା ହିଁ ମୁଁ ଏମିତି ମାନେ ନାସି ଲଗା ପକାଇଥାଏ, ଯାହାଫଳରେ ମୋତେ ପଛରେ ତାକୁ ଟେକିକି ତାକୁ ଦେଲା ବେଳକୁ ଝୋଳ ତ ମୁଁ ତାକୁ ଟେକି ଆଣେ। ତ ଏଠି ଦେଖନ୍ତୁ କାଢ଼ିବାରେ ମୋତେ ସୁବିଧା ହୁଏ, ମାନେ କହିବାକୁ ଗଲେ ଲଙ୍କାକୁ। ତ ଏଠି ଅଣ୍ଡା ତରକାରୀ ଧନର ହେଇଯାଇଛି। ତ ସେଥିରେ ଆମେ ଧନିଆ ପତ୍ର ଦେଇଦେବା। ଆଉ ଏବେ ଅଣ୍ଡା ତରକାରୀ ଆମର ହେଇଗଲା। ତ ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ତାକୁ ଘୋଡ଼େଇକି ରଖିନେବା ଏଠି। ତ ତାପରେ ମୁଁ ଏଠି ପୁଣି ପାଣି ବସାଉଛି, କାରଣ ମଟନରେ ଦେବା ଗରମ ପାଣି ଦରକାର ହୁଏ ମଟନରେ ଦେବା ପାଇଁ। ଥଣ୍ଡା ପାଣି ଦେଲେ ମଟନର ଟେଷ୍ଟ ଖରାପ ହେଇଯାଏ। ତ ମୁଁ ଭାବିଲି ବୋଧେ ହେଇ ଆସିଲାଣି ମଟନ୍, ତ ସେଥିପାଇଁ ମୁଁ 2 ପିସ୍ ଏବେ ତାଙ୍କ ପାଇଁ କାଢ଼ିବି।
ଟେଷ୍ଟ କରିବା ପାଇଁ ଯେ ହେଇଛି କି ନାହିଁ କଷା। ତ ସେମିତିରେ ତ ମୋତେ ବି କଷା ବହୁତ ଭଲ ଲାଗେ, କିନ୍ତୁ ଯେହେତୁ ସେ ଯେଉଁ ମାଛ ଆମେ ଖାଇଥିଲୁ, ମୁଁ ଖାଇଥିଲି ମାଛ ଆଉ ଶୁଖୁଆ, ମୋତେ ଏତେ ଇଣ୍ଟରେଷ୍ଟ ନଥିଲା। ତ ମୁଁ ତାଙ୍କୁ କହିଲି, ତ ତୁମେ ଟିକେ ଟେଷ୍ଟ କରିକି ଦେଖ। ମୁଁ ସିଏ ଏବେ ମୋବାଇଲ ଧରିଛନ୍ତି ଆଉ ସେ ତାକୁ ଟେଷ୍ଟ କରି ଏମିତି ମୁହଁଟା କଲେ ଯେ ମୁଁ ଭାବିଲି ଗଲା, ସରିଗଲା। ଆଉ ସେ କ'ଣ ଏମିତି ମାନେ ଚିନ୍ତା କଲା ଭଳିଆ ଗୋଟେ ମୁହଁଟା କରିଦେଲେଣି, ଗଲା ସରିଗଲା ବୋଧେ, ମାନେ ଗୋଟା ମସଲା ଦେଇ ଯେଉଁ କରିଛି ବୋଧେ ସବୁ ଗଡ଼ବଡ଼ ହେଇଯାଇଛି କି କ'ଣ। ଆଉ ତାପରେ ସେଇଠୁ ଏବେ ଆସିବେ, କହିବେ ନାଇଁ ଭଲ ହେଇଛି, ଆଉ ଟିକେ ହେବ। ମୁଁ କହିଲି କ'ଣ ତୁମର ଏତେ ଲେଟ୍ରେ କହିବାର ଥିଲା? ଫାଷ୍ଟ ରିଆକ୍ସନ୍ଟା ମଣିଷ ସବୁବେଳେ ଭଲ ଦିଏ, ସିଏ କେମିତି ରିଆକ୍ସନ୍ଟା ଗୋଟେ ଦେଲେ। ଆଉ ତା ଭିତରେ ସିଏ ପୁଣି ଆସିକି କ'ଣ କରିଛନ୍ତି କି, ମୁଁ ଟିକେ ଯାଇଥିଲି ଲୁଗା ଶୁଖେଇବା ପାଇଁ ବାଲକୋନିକୁ, ତ ମୁଁ ସେଠୁ ଆସିଲା ବେଳକୁ ଦେଖିଲା ବେଳକୁ ସେ ଏଥିରେ ଦୁଇଟା ମାନେ ତିନିଟା ଫାଳ କାଟିକି ପକାଇ ଦେଇଛନ୍ତି ଅମୃତଭଣ୍ଡା। ତ ତାପରେ ମୁଁ ଆସିଗଲି ଏଠି କଷିବା ପାଇଁ। ମୋର ଫେଭରାଇଟ୍ ପିସ୍ ନଲି ପିସ୍ ଆସିଯାଇଛି, ତ ସେଇଟାକୁ କଷୁଛି। ଆଉ ବହୁତ ଖୁସି ବି ଲାଗୁଛି ଯେ ଧୀରେ ଧୀରେ ମଟନ୍ର କଲର୍ ବହୁତ ଭଲ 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 ଭାବରେ ଆସିବାରେ ଲାଗିଛି। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମଟନ୍ କଷି ହେଇଯାଇଛି ଆଉ କେତେ ସୁନ୍ଦର ସୁନ୍ଦର ପିସ୍। ଆଉ ମୁଁ ବହୁତ ପଛରେ ପକାଇଥିଲି ସେଦିନ ଚର୍ବିକୁ, କାରଣ ଚର୍ବି ମେଲ୍ଟ କରିଯାଇଥାନ୍ତା ଏତେ ସମୟ କଷିଲେ। ତ ପାଖାପାଖି ଅଧଘଣ୍ଟା ହେଇଗଲାଣି ମୁଁ କଷୁଥିଲି। ତ ତା ଭିତରେ ମଟନ୍, କାରଣ ମୁଁ ଧିମା ଆଞ୍ଚରେ ଧୀରେ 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 ଯେହେତୁ କଷୁଥିଲି, ତ ମଟନ୍ ତା ଭିତରେ ହେଇଯାଇଛି। ଏବେ ଆମେ ଗରମ ପାଣି ମଟନ୍ରେ ଦେଇଦେବା। ତ ଦେଖନ୍ତୁ କେଡ଼େ ସୁନ୍ଦର କଲର୍ ଆସିଛି, ଓ ହୋ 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 ବାବାରେ! ତ ଏବେ ଶୁଣନ୍ତୁ, ଏଥିରେ ଆକ୍ଚୁଆଲି ପଡ଼େନି, ମାନେ ମୁଁ ଯେଉଁ ପ୍ରୋସେସ୍ରେ କରିଥିଲି ମଟନ୍ ତରକାରୀ ସେଥିରେ ଆଳୁ ଜମା ପଡ଼େନି। ମାନେ ମୁଁ ବିହାରୀ ଷ୍ଟାଇଲରେ ମଟନ୍ କରିବାକୁ ଚେଷ୍ଟା କରିଥିଲି, ସେଥିରେ ଆଳୁ ପଡ଼େନି। ବିହାରୀ ତରକାରୀରେ କେବେ ବି ଆଳୁ ସେମାନେ ପକାନ୍ତିନି ବିହାରୀମାନେ। ତ କିନ୍ତୁ ଆମର ତ ଓଡ଼ିଆ ଘରର ଆଳୁ ନ ପଡ଼ିଲେ ଆମକୁ ଭଲ ଲାଗିବନି, ତ ସେଥିପାଇଁ ସେଥିରେ ଆଳୁ ମୁଁ ପଛରେ ପକାଇଲି। ଏଠି ଏବେ ମଟନ୍ ହେଇଗଲାଣି, ସେଥିରେ ଧନିଆ ପତ୍ର ପକାଇ ଦେଇଛି ଆଉ ତାକୁ ଏବେ ବାଢ଼ିବା ଆରମ୍ଭ କଲିଣି ମୁଁ ଧୀରେ ଧୀରେ। କେଡ଼େ ସୁନ୍ଦର ସୁନ୍ଦର ପିସ୍ ସେଦିନ ସେ କାଟିକି ଦେଇଥିଲା, ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି ଦେଖିକି, କାରଣ ଏତେ ସୁନ୍ଦର ପିସ୍ ମାନେ ସେ କାଟିକି ସବୁ ଦେଇଥିଲା, ଯାହାକୁ କି ଦେଖିଲେ ହିଁ ଲୋଭ ଲାଗିବ। ତ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆମର ମଟନ୍ ତରକାରୀ ହେଇଯାଇଛି। ତା ରୋଗନ ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି, ତା ଝୋଳ ଦେଖନ୍ତୁ। ଆଉ ଏ ତ ପୁରାପୁରି ଫ୍ୟୁଜନ୍ କରି ହେଇଗଲା। ଆଉ ବିହାରୀ ତରକାରୀରେ ଆମେ ଓଡ଼ିଶାର ଛୁଙ୍କ ମାରିଦେଲେ ଏକାଥରକେ। ଆମର ଅମୃତଭଣ୍ଡା ବି ପଡ଼ିଲା ସେଥିରେ ଆଉ ଆଳୁ ବି ପଡ଼ିଲା। ମୋତେ ବହୁତ ଖୁସି ଲାଗୁଥିଲା। ଆଉ ଧୀରେ ଧୀରେ ମୋର ଯେଉଁ ମାନେ କ'ଣ ମାନେ ମୁଁ ହସୁଛି, ସବୁ କରୁଛି, କିନ୍ତୁ ମୋ ତଣ୍ଟିରୁ ପାଟିରୁ କଥା ବାହାରୁ ନଥାଏ, କାରଣ ମୋତେ ଥଣ୍ଡା ହେଇକି ପୁରା ମୋର ନାକ ତଣ୍ଟି ସବୁ ବନ୍ଦ।
ଚର୍ବି ଗୁଡ଼ା ନେଇ ଆଇଲୁନି।
ଚର୍ବି
ଆଉ ଏଠି ଆମ ସାର୍ କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ।
ମଟନ୍ ଗୋଟେ ସ୍ପେସିଆଲିଷ୍ଟ ହେଇଗଲୁଣି କ'ଣ?
କିଏ?
ତୁ।
ସିଝିଛି ଠିକ? ହଁ, ସିଝି ଯାଇଛି। ଲୁଣ ଠିକ ଅଛି?
ଲୁଣ ଟିକେ ପଡ଼ିବ ଆଉ।
ଲୁଣ ପଡ଼ିବ?
ପଡ଼ିବ ଯେ, କିନ୍ତୁ ପକାନା, ଥଣ୍ଡା ହେଇଗଲେ ଲୁଣିଆ ହେଇଯିବ।
ଟେଷ୍ଟ ଠିକ ଅଛି ତରକାରୀ?
ବଢ଼ିଆ ଅଛି।
ଏତିକି କଥା ଶୁଣିଦେଲେ ଯିଏ ରୋଷେଇ କରିଥାଏ ତାକୁ ଯେ କେତେ ଖୁସି ଲାଗେ ଯେ ରୋଷେଇଟି ବହୁତ ଭଲ ହେଇଛି, ସେ ହିଁ ଜାଣିଥିବ। ତ ମୋତେ ସେତେବେଳେ ବହୁତ ଖୁସି ଲାଗୁଥିଲା। ଗୋଟେ ଦିନରେ ଅଣ୍ଡା, ଶୁଖୁଆ, ପାମ୍ପଲେଟ୍ ମାଛ, ମଟନ୍, କେତେ ସବୁ ଆଇଟମ୍ ତିଆରି ହେଲା ଘରେ, ଆପଣମାନେ ନିଜେ ଦେଖିଲେ। ସ୍ୱାମୀ ସ୍ତ୍ରୀ ମିଶିକି ଆମେ ତିଆରି କଲୁ। ଏମିତି ମିଶିକି ଚାଲିଲେ ସବୁ କାମ ସୁବିଧାରେ ହିଁ ହେଇଯାଏ। ତ ଏଇଠି ରହିଲି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। Bye bye.